ଆଇପିଏସ ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣିପସେ କେନ୍ଦ୍ରୀୟ କ୍ୟାଡରରେ ଡିଜି ପାହ୍ୟାକୁ ଉନ୍ନୀତ। ଡିଜି ପାହ୍ୟାକୁ ଗଲେ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ। 1990 ବ୍ୟାଚ ଆଇପିଏସ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1995 ବ୍ୟାଚର ଆଇପିଏସ ଅଫିସର ପଦ୍ମାକର ଏସ୍। କ୍ୟାବିନେଟ ନିଯୁକ୍ତି କମିଟି ପକ୍ଷରୁ ଏନେଇ ଦିଆଯାଇଛି ମଞ୍ଜୁରୀ। ଡିଜି ପଦବୀ ଲାଗି ଦେଶର 33 ଜଣ ବରିଷ୍ଠ ଆଇପିଏସ ହୋଇଛନ୍ତି ମନୋନୀତ। ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍କୁ ପଦୋନ୍ନତି ମିଳିଛି। ସୁଧାଂଶୁ ଷଡ଼ଙ୍ଗୀ, ଯିଏକି 1990 ବ୍ୟାଚର ଆଇପିଏସ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1995 ବ୍ୟାଚର ଆଇପିଏସ ଅଫିସର ପଦ୍ମାକର ଏସ୍। କ୍ୟାବିନେଟ ନିଯୁକ୍ତି କମିଟି ପକ୍ଷରୁ ଏନେଇ ଦିଆଯାଇଛି ମଞ୍ଜୁରୀ। ଡିଜି ପଦବୀ ଲାଗି ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ହୋଇଛନ୍ତି ମନୋନୀତ। ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ଡିଜି ପାହ୍ୟାକୁ ମନୋନୀତ ହୋଇଛନ୍ତି, ଯେଉଁଥିରେ କି ଦୁଇ ଜଣ ଓଡ଼ିଶା କ୍ୟାଡର ସୁଧାଂଶୁ ଷଡ଼ଙ୍ଗୀ ଏବଂ ପଦ୍ମାକର ଏସ୍ ରଣିପସେ କେନ୍ଦ୍ରୀୟ କ୍ୟାଡରରେ ଡିଜି ପାହ୍ୟାକୁ ଉନ୍ନୀତ ହୋଇଛନ୍ତି। ଡିଜି ପାହ୍ୟାକୁ ଗଲେ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍, 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1995 ବ୍ୟାଚର ଆଇପିଏସ୍ ଅଫିସର ପଦ୍ମାକର ଏସ୍। କ୍ୟାବିନେଟ ନିଯୁକ୍ତି କମିଟି ପକ୍ଷରୁ ଏନେଇ ଦିଆଯାଇଛି ମଞ୍ଜୁରୀ। ଡିଜି ପଦବୀ ଲାଗି ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ହୋଇଛନ୍ତି ମନୋନୀତ। ଡିଜି ପାହ୍ୟାକୁ ଗଲେ ଓଡ଼ିଶା କ୍ୟାଡର ଦୁଇ ଆଇପିଏସ୍, 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଡିଜି ପାହ୍ୟାକୁ ଉନ୍ନୀତ ହୋଇଛନ୍ତି। ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ପଦୋନ୍ନତି ପାଇଛନ୍ତି। ସେଥିରେ ରହିଛନ୍ତି 1990 ବ୍ୟାଚର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚର ଆଇପିଏସ୍ ଅଫିସର ପଦ୍ମାକର ଏସ୍।